ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ପାଣିପାଗକୁ ନେଇ ଆସିଲେ କିଛି ବଡ଼ ଖବର। ତେବେ ଗୋଟିଏ ପଟେ ମୋଜାମ୍ବିକରେ ତାଣ୍ଡବ ରଚୁଛି ବାତ୍ୟା ଫ୍ରେଡି, ଯାହାର କି ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଆହୁରି 48 ଘଣ୍ଟା ସେହି ଜାଗାରେ ରହି ଅତି ପ୍ରବଳ ବର୍ଷା ସହିତ ପବନର ବେଗ ଯାହାକି 170 କିଲୋମିଟର ଘଣ୍ଟା ପ୍ରତି ହେବା ନେଇ ଅନ୍ତର୍ଜାତୀୟ ଯାହାକି ଆକୁବେଦରର ମୁଖ୍ୟ ଜାସନ ନିକୋଲ୍ସ ଏନେଇ ଆକଳନ କରିଛନ୍ତି। ଅନ୍ୟପଟେ ଓଡ଼ିଶାର ପଶ୍ଚିମ ଝଡ଼ର ପ୍ରଭାବ ନ ସରୁଣୁ ପୁଣି ଆସନ୍ତା ସପ୍ତାହରୁ ପ୍ରବଳ ବର୍ଷା ସମ୍ଭାବନା, ଏନେଇ ଯାହାକି ଭାରତୀୟ ପାଣିପାଗ ବିଜ୍ଞାନୀ ମାନଙ୍କ ଆକଳନ ରହିଛି। ତେବେ ଚାଲନ୍ତୁ ଜାଣିବା ପଶ୍ଚିମ ଝଡ଼କୁ ନେଇ କ'ଣ ଆସିଛି ଲେଟେଷ୍ଟ ଅପଡେଟ୍, ଆଉ କେଉଁ ସବୁ ଜିଲ୍ଲାଗୁଡ଼ିକରେ ବର୍ଷା ପବନ ହେବା ସହିତ ବିଜୁଳି ଘଡ଼ଘଡ଼ିର ମଧ୍ୟ ଆଶଙ୍କା ରହିଛି। ତେବେ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରି ରଖନ୍ତୁ ଏବଂ ଆପଣମାନଙ୍କର କେଉଁ ଜିଲ୍ଲା ଏବଂ କେଉଁ ଜିଲ୍ଲାରୁ ଏହି ଭିଡ଼ିଓ ଦେଖୁଛନ୍ତି କମେଣ୍ଟ କରି ଜଣାନ୍ତୁ। ତା ସହ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଏପଟେ ମୋଜାମ୍ବିକରେ ତାଣ୍ଡବ ରଚୁଛି ବାତ୍ୟା ଫ୍ରେଡି। ଏବେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଚାଲିଛି। ସ୍ଥଳଭାଗରେ ପ୍ରବେଶ କରିବା ସହ ପ୍ରକୋପ ଦେଖାଉଛି ଫ୍ରେଡି। ଏହାର ପ୍ରଭାବରେ ପ୍ରଳୟଙ୍କାରୀ ବର୍ଷା ସହ ପବନ ଚାଲିଛି। ସ୍ଥଳଭାଗ ଛୁଇଁବା ବେଳେ ପବନର ଘଣ୍ଟା ପ୍ରତି ବେଗ 175 କିଲୋମିଟର ଅଧିକ ରହିଛି। ଆହୁରି ଆଗକୁ ବଢ଼ିପାରେ ଝଟକା ପବନର ବେଗ। ମୋଜାମ୍ବିକ ଉପକୂଳରେ ଏବେ ଘୁରି ବୁଲୁଛି ବାତ୍ୟାର ଆଖି। ଯେତିକି ଆଖି ଖୋଲିବ ସେତିକି ତାଣ୍ଡବ ରଚିବ ଫ୍ରେଡି। ଜାମ୍ବେଜିଆ ସହିତ ଟେଟେ, ସୋଫାଲ ଓ ନାମଫୁଲା ରାଜ୍ୟର 5.5 ଲକ୍ଷ ଲୋକ ଏବେ ବିପଦ ମୁଖରେ ଅଛନ୍ତି। ପୂର୍ବ ଭାରତ ମହାସାଗରର ଅଷ୍ଟ୍ରେଲିଆ ଉପକୂଳରେ ଫେବୃଆରୀ 6 ତାରିଖରେ ସୃଷ୍ଟି ହୋଇଥିଲା ବାତ୍ୟା ଫ୍ରେଡି। ତେବେ ବର୍ତ୍ତମାନ ଏହା କାଟାଗୋରୀ 2 ହରିକେନ୍ ଯାହାକି ଆଲର୍ଟ କରାଯାଇଛି। ପ୍ରାୟ 5000 ମାଇଲ ପାର କରି ପଶ୍ଚିମରେ ପହଞ୍ଚିଛି। ପୁରା ଭାରତ ମହାସାଗରରେ 35 ଦିନ ରହି ସବୁ ରେକର୍ଡ ଭାଙ୍ଗିଛି। ଫେବୃଆରୀ 21ରେ ମାଡାଗାସ୍କର ଓ ଫେବୃଆରୀ 24ରେ ମୋଜାମ୍ବିକରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟାରେ କରିଥିଲା ଫ୍ରେଡି। ଦ୍ୱିତୀୟ ଥର କାମ୍ବୋଜିଆରେ ହିଟ୍ କରୁଛି ବାତ୍ୟା। ଅନ୍ୟପଟେ ଆସୁଛି ଆଉ ଏକ ପଶ୍ଚିମା ଝଡ଼। ରାଜ୍ୟରେ ଆସନ୍ତା ସପ୍ତାହରୁ ଏହାର ପ୍ରଭାବ ପଡ଼ିବା ସମ୍ଭାବନା ରହିଛି। ପ୍ରଭାବରେ ଆଭ୍ୟନ୍ତରୀଣ ଓଡ଼ିଶା ସମେତ ଉପକୂଳ ଓଡ଼ିଶାରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆଜି ଘଡ଼ଘଡ଼ି ବିଜୁଳି ସହ ବର୍ଷା ହେବା ନେଇ 8ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଆଲର୍ଟ କରାଯାଇଛି। ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ନବରଙ୍ଗପୁର ଓ କୋରାପୁଟ ଜିଲ୍ଲାକୁ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ କମିଛି ତାପମାତ୍ରା। ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କମିଛି। ମାର୍ଚ୍ଚ ଦ୍ୱିତୀୟ ସପ୍ତାହରେ ପୁଣି ଉପରମୁଖ ହେବ ପାରଦ। ଗତ 24 ଘଣ୍ଟା ମଧ୍ୟରେ କନ୍ଧମାଳ ଜିଲ୍ଲାର ଖପୁରୀପଡ଼ାରେ ସର୍ବାଧିକ 27.7 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। କୋରାପୁଟ ଓ ଦେବଗଡ଼ ଜିଲ୍ଲାରେ ଅଳ୍ପ କେତେକ ସ୍ଥାନରେ ହାଲୁକା ବର୍ଷା ସମ୍ଭାବନା ରହିଛି।